ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ ତରକାରୀ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା, କିପରି ଚିକେନ ତରକାରୀ ପ୍ରସ୍ତୁତ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା, ଦେଖିବା। ଏବେ ଚିକେନ ତରକାରୀ ପାଇଁକା ମୁଁ ସବୁ ସାମଗ୍ରୀ ରେଡ଼ି କରିନେଇଛି। ଏଇଟା ଜିରା, ଲଙ୍କା, ଏଇଟା ଅଦା, ରସୁଣ, ଏଠି କଟା ହେଇଛି ପିଆଜ। ଏବେ ଅଦା, ରସୁଣ, ଜିରା, ଲଙ୍କାକୁ ବାଟି ନେଉଛି। ତାପରେ ଏଠି ଆଳୁ ବି କଟା ହେଇକି ଥୁଆ ହେଇଛି। ଏବେ ମୁଁ ତେଲ ପକାଇ ନେଉଛି। ଏବେ ମୁଁ ତେଜପତ୍ର, ଡାଲଚିନି ହେରିକା ପକାଇ ନେଉଛି। ତାପରେ ପିଆଜକୁ ପକାଇ ନେଉଛି। ଆମେ ଯେଉଁ ଜିରା, ଲଙ୍କା, ପିଆଜ, ଅଦା ଏକୁ ସବୁ ବାଟି ନେଇଥିଲୁ, ତାକୁ ଏବେ ପକାଇ ଦେବା। ଏବେ ଆମେ କାଶ୍ମୀରୀ ଚିଲି ପକାଇବା କଲର୍ ଆସିବା ପାଇଁ। ତାପରେ ହଳଦୀ ପାଉଡ଼ର, ଅଳ୍ପ ପାଣି ଦେବା। ପାଣି ଦେଇକି ଭଲ ଭାବରେ କଷି ନେବା। ଧନିଆ ଜିରା, ଲୁଣ, ଏବେ ଆଳୁ ଯେଉଁ ରଖିଥିଲେ ତାକୁ ପକାଇ ନେବା। ଚିକେନ ମସଲା ଗୋଟେ ସ୍ପୁନ୍ ପକାଇ ନେବା। ଏବେ ଆମେ ଚିକେନ ଯେଉଁ ରଖିଥିଲେ ତାକୁ ଏବେ ପକାଇ ନେବା। ଏବେ ତାକୁ ଘୋଡ଼େଇ ଦେବା। ସରିଗଲା। ମୁଁ ଏବେ ପାଣି ଯୋଗାଡ଼ି ଦେଲି। ତାକୁ ଏବେ ଘୋଡ଼େଇ ଦେବା। ତରକାରୀ ହେଇଗଲାଣି। ଏବେ ଗରମ ମସଲା ପକାଇ ଦେବା।
ଧନିଆ ପତ୍ର କିଛି ପକାଇଦେବା। ଏବେ ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ।